ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ହେଇଯାଇଛି, ମୋର ସବୁ କାମ ସରିଯାଇଛି। ବାସ୍, ଏବେ ଠାକୁର ପୂଜା ପାଇଁ ମୁଁ ଆସିଗଲି। ତ ବାସ୍, ଚାଲନ୍ତୁ ପୂଜା କରିବା। ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ପେଟି ଭୋଗ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହେ, ମୁଁ ଯଦି ତୁମ ଝିଅ ହୁଅନ୍ତି। ତ ଛୋଟ ଭଜନଟି ମନେ ପଡ଼ିଗଲା ଯେହେତୁ, ତ ଗାଇଦେଲି। ବାସ୍, ଆପଣ ମାଫ କରିଦେବେ ଯଦି କିଛି ଭୁଲ ଥିବ। ତାପରେ ନା ମୁଁ ଏବେ ଆସିକିନା ଚାହା ଟିକେ ବନଉଛି ମୋ ପାଇଁ, କାରଣ ମୁଁ ସମସ୍ତଙ୍କୁ ଚାହା ସେତେବେଳେ ଦେଇଯାଇଥିଲି। ତ ତାପରେ ମୁଁ ଗାଧେଇକି ଖାଇକି ପୂଜା କରିକିନା ଆସି ମୁଁ ଟିକେ ଚାହା ପିଉଛି। ତ ଏପଟେ ଜାଣିଛନ୍ତି, ଆମର କାମ ଚାଲିଛି। ତାପରେ ଏପଟେ ନା ମା ଟିକେ ଏଠି ଭଜା ଫଜା କ'ଣ ଭାଜୁଛନ୍ତି। ମୁଁ ରୁଦ୍ରକୁ ଟିକେ ଏଇଠି ବସେଇ ଦେଇଛି। ତ ତାପରେ ନା ମୁଁ ବି ଟିକେ ଏଇଠି ବସିଛି। ତ ମୋର ବହୁତ ସୌଭାଗ୍ୟ ଯେ ମୁଁ ଏଇଭଳି ଗୋଟେ ଶାଶୁ ପାଇଛି। ତା ସେ କଥା ନୁହେଁ ଯେ ମୁଁ ବସୁଛି, ମା ସବୁ କରୁଛନ୍ତି, କିନ୍ତୁ ମା ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଣ୍ଡ ବାସ୍, ଏମିତି ଟମାଟୋ ଗୋଟେ ମୁଁ ପୋଡ଼ିକି ଆଣିକି ଖାଉଛି, ଆଉ ଗୋଟେ ଭଜା ହେଇଛି। ତାପରେ ମା ସେଠି ନା ଶାଗ ବନେଇଛନ୍ତି। ସେ ମୋତେ କହିଲେ କି ତୁ ଯାଇକି ଶାଗ ମୋ ଭାତ ଖା, ମୁଁ ନେଇକି ଦେଉଛି। ତ ମା ପୁଅ ଏଠି ବସିକି ଖାଉଛୁ। ନଣନ୍ଦ ନାହାନ୍ତି, ବାହାରକୁ ଯାଇଛନ୍ତି ଟିକେ। ତା ବାବା ବି ଖାଇସାରିଛନ୍ତି ଆଗରେ। ବାସ୍, ଯେତେ ଦିନ ନା ମୁଁ ଗାଁରେ ରହିଛି, ଆପଣମାନେ ମୋ ପଖାଳ ବ୍ଲଗ୍ଟି ନିହାତି ଆପଣ ଦେଖିବେ, କାରଣ ମୋର ପଖାଳ ବହୁତ ପ୍ରିୟ। ବିଶ୍ୱାସ କରନ୍ତୁ, ରୁଦ୍ର ମୋ ଭଳି ପୁରା ଡିଟୋ ହିଁ ହେଲା। ତ ପଖାଳ ତାର ଏତେ ପ୍ରିୟ, ପଖାଳ ଖାଇସାରିଲା ପରେ ତୋରାଣି ଟିକେ ହିଁ ସେ ପିଇବ। ଆଣ୍ଡ ବାସ୍, ଏମିତି ହିଁ ସବୁ କଥା। ତ ଘର ତିଆରି ଚାଲିଛି, ଆମକୁ ସବୁ ଆଡ଼ଜଷ୍ଟ କରିବାକୁ ସବୁ ପଡ଼ୁଛି ଟିକେ ମାନେ ଏଇ ଘର ଭିତରେ। ବାସ୍, ତାପରେ ନା ମା ଟିକେ ଆଣିକି ଶାଗ ଭାଜୁଥିଲେ, ମୋତେ ଆଣିକି ଦେଲେ। ତ ବାସ୍, ମୁଁ ମୋ ଶାଶୁଙ୍କ ବିଷୟରେ ଗୋଟେ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନିହାତି ଆଣିବି ଆଣ୍ଡ ଆପଣମାନଙ୍କ ସହିତ ମାନେ ସେୟାର କରିବି, ଠିକ୍ ଅଛି। ତ ତାପରେ ନା ଇଏ ହେଲା ଆମର ପାଏସ। ତ ମୋ ଦିଅର ଆସିଥିଲେ, ତ ସେ ନେଇକି ଟିକେ ଆସିଥିଲେ, ତ ବାସ୍ ଖାଇଦେଲି। ଖାଇସାରିଲା ପରେ ଏପଟେ ଦେଖନ୍ତୁ, ରୋଷେଇ ଚାଲିଛି ଆମର, ଭାତ ହେଉଛି ଏପଟେ। ତ ଚୁଲିରେ ରାନ୍ଧିବାକୁ ପଡ଼ୁଛି ଏଇଥିପାଇଁ, ବହୁତ ସାରା ଲୋକ, 8-9 ଜଣ ପାଖାପାଖି ଲୋକ, ତାକୁ ତ ଖାଇବାକୁ ଦେବାକୁ ପୁଣି ପଡ଼ିବ ନା। ତ ଏଠି ନା ମା ଘାଣ୍ଟ ବନେଇବେ ଆଉ ଭାତ। ମୁଁ ତାଙ୍କୁ ଟିକେ ଏମିତି ଆମେ ସବୁ ହେଲ୍ପ କରିଦେଉଛୁ, କିନ୍ତୁ ଆମର ମା ସବୁ ରୋଷେଇ କରୁଛନ୍ତି। ଆମେ ରୁଦ୍ର ଆଉ ମୁଁ ଟିକେ ଏଇଠି ବସିକି ଟିକେ ଦେଖୁଛୁ। ଆଉ ତ କିଛି ପୁଣି ଦରକାର ପୁଣି ସେପଟକୁ ବୁଲିକିନା ଘରକୁ ଯିବାକୁ ପଡ଼ୁଛି, କାରଣ ଏପଟେ ରୋଷେଇ ଘରଟା ଯେଉଁ ରୋଷେଇ ଘର ନୁହେଁ, ଖାଲି ଚୁଲିରେ ରୋଷେଇ କରିବା ପାଇଁ ଲୋକଙ୍କ ପାଇଁ, ତ ଏପଟେ ଟିକେ ଆସିବାକୁ ପଡ଼ୁଛି। ବାସ୍, ସେମିତି ରୁଦ୍ର ଏତେ ବଦମାସି ହେଉଛି ଘରେ ଆସିକି, ଆପଣ ବିଲିଭ୍ କରିପାରିବେନି। ତାପରେ ଏମିତି ମୁଁ ରସୁଣ ଅଦା ଟିକେ କୁଟିକି ମାଆଙ୍କୁ ଦେଉଛି। ଯାହା ଟିକେ ମା ଯାହା କହୁଛନ୍ତି, ମୁଁ ଟିକେ ବସିକି ତାଙ୍କୁ ହେଲ୍ପ କରୁଛି। ତ ଏମିତି ଆଉ ଅଳ୍ପ ଦିନ ପରେ ଏ ଚୁଲି ବି ଆମର ବନ୍ଦ ହେଇଯିବ। ମତଲବ ଏତେ ସାରା ଲୋକ ନୁହେଁ, ଆମର 2-3 ଜଣ ଲୋକ। ତ ତାପରେ ବାସ୍ ଏମିତି ଘରେ ହିଁ ଖାଇବୁ। ତାପରେ ମୁଁ ବି ପଳେଇବି। ତ ଆପଣମାନେ ଜାଣିଛନ୍ତି, ମୁଁ ବି ପଳେଇବି। ତ ବାସ୍ ଏମିତି ତ ଚାଲିଛି। ଏପଟେ ଗୋଟେ ଘାଣ୍ଟ, ଗୋଟେ ମିକ୍ସ ଘାଣ୍ଟ ହେବ। ତାପରେ ଆଜି ଏବେ ମୋତେ ଜଣାପଡ଼ିଲା ଯେ ସତ୍ୟନାରାୟଣ ପୂଜା ହେବ। ହଠାତ୍ କିନା ନନା ଫୋନ୍ କଲେ। ତ ତାଙ୍କୁ କୁହାହେଇଥିଲା ଟାଇମ୍ ହେଲେ ସେ କହିବେ। ଯେହେତୁ ମୁଁ ଭାତ ଫାତ ଖାଇଛି, ମୁଁ ପୂଜାରେ ହିଁ ବସିପାରିବିନି, ମା ବସିବେ। ତ ମୁଁ ସେଥିପାଇଁ କ'ଣ କଲା, ସବୁ ଘରଟାକୁ ନା ସବୁ ପୋଛା ମାରିଲି। ତ ଯେହେତୁ ପୂଜା ହେବ ପୁଅର, ତ ଏମିତି ତ ଜନ୍ମଦିନ ତାର ଯାଇସାରିଲାଣି, କିନ୍ତୁ ତାର ସବୁ ବର୍ଷ ସତ୍ୟନାରାୟଣ ପୂଜା ଟିକେ ହୁଏ। ତ 2 ବର୍ଷ ହେଲା ହେଇନି, ଆର ବର୍ଷ ହେଇନି ଆଉ ଏହି ବର୍ଷ ହେଇନି। ତ 2 ବର୍ଷରେ ଏଇଥିରେ ଆମର ହେବ, ତାର 2ଟା ପୂଜା ହେବ। ତାପରେ ଏପଟେ ଦେଖନ୍ତୁ, ଏଇଟା ହେଲା ମୁଗ ଡାଲି। ତ ମା ଏବେ ଛୁଙ୍କ ଦେବେ। ଆଉ ପ୍ରେସରରେ ସିଝେଇ ଦେଇଥିଲେ, ଏବେ ତାକୁ ଛୁଙ୍କ ଦେବେ। କିଛି ନାହିଁ, ବାସ୍ ପିଆଜ ଅଳ୍ପ ଟିକେ ପକାଇବେ, ତାପରେ ଅଦା ରସୁଣ ବାସ୍ କୁଟିକିନା ପକାଇବେ, ତାପରେ ଟମାଟୋ ଦେଇକି, ତାପରେ ଡାଲିଟା ଯେଉଁ ଆମର ସିଟି ମରା ହେଲା ତାର ପକାଇଦେବେ। ତ ବାସ୍ ଏମିତି ଆମର ଗୋଟେ ମୁଗ ଡାଲମା ଆଉ ଗୋଟେ ଘାଣ୍ଟ ଆଉ ଗୋଟେ ଭଜା, ବାସ୍ ଏମିତି ହିଁ ଥିଲା। ତ ଆଶୀର୍ବାଦ କରନ୍ତୁ ଆମ ଘରଟି ଭଲରେ ଭଲରେ ହେଇଯାଉ। ତାର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଆସିଲେ ମୁଁ ଆପଣମାନଙ୍କୁ ଦେବି, ଠିକ୍ ଅଛି। ତ ବାସ୍, ଏପଟେ ନା ଆଉ ଗୋଟେ ଆମର ଦହି କାଞ୍ଜି ହେଇଥିଲା। ଆମ ଗାଁ ଘର ପାଖରେ ଜଣେ ଖୁଡ଼ି ହେବେ, ଆମକୁ ସେ ଦହି ଦେଇଥିଲେ। ତ ମା କହିଲେ ବନେଇଦେବା, ଟମାଟୋ ଦେଇକିନା ଖାଲି ବନେଇବି। ଏଇଟା ଭାତ, ଡାଲି, ଦହି କାଞ୍ଜି ଆଉ ଖଟା, ଘାଣ୍ଟ, ବାସ୍ ଗୋଟେ ଛୋଟ ଭଜା, ବାସ୍ ଏତିକି। ଏତିକିରେ ବହୁତ ପରିଶ୍ରମ ମାନେ ହେଇଛି। ଚୁଲିରେ ରାନ୍ଧିଲେ ତ ଟିକେ କଷ୍ଟ। ତାପରେ ଆମର ବି ଏପଟେ ବୁଲିବାକୁ ଯିବାକୁ ପଡ଼ୁଛି।
ତାପରେ ଆଉ ସମସ୍ତେ ସବୁ ଖାଇସାରିଲେଣି, ଯେହେତୁ ମା ଖାଇବେନି। ତାପରେ ନଣନ୍ଦ ସବୁ ଖାଇସାରିଲେଣି, ମୁଁ ଏକୁଟିଆ ଲାଷ୍ଟକୁ ଖାଇବି। ତ ବାସ୍, ଖିଆପିଆ ସରିଲା। ଏପଟେ ସବୁ ନନା ଆସିବେ ବୋଲି ନା ଏବେ ମୁଁ ସବୁ ଠାକୁର ଘରୁ ସବୁ ଜିନିଷ କାଢ଼ୁଛି। ହେଲା ମାନେ ଚାଉଳ, ତାକୁ ଧୁଆ ହେଇକି ଲଡ଼ୁ ହେବ ସତ୍ୟନାରାୟଣ ପୂଜାରେ, ସେଇଟା ତ ମେନ୍ ନା ଲଡ଼ୁ। ତାପରେ ଏପଟେ ସବୁ ଜିନିଷ ମୁଁ କାଢ଼ି ଦେଉଛି, ଯେମିତି କାଣ୍ଡ, ଫୁଲ ସବୁ ନେଇ ଆସିଥିଲେ ନଣନ୍ଦ, ଆଉ ଆଳତି ବଗେରା ସବୁ ଜିନିଷ, ନଡ଼ିଆ ପଥରି ସବୁ ଜିନିଷ ମୁଁ ସବୁ ମାନେ କାଢ଼ୁଛି। ତ ଏପଟେ ନା ତା ବାବା ଟିକେ ନେଇକି ଆସିଲେ ପାନ ଆଉ କଦଳୀ। ତ ପାନ ହିଁ ସତ୍ୟନାରାୟଣ ପୂଜା ହିଁ ଦରକାର। ତ ଆପଣମାନେ ଜାଣିଛନ୍ତି, ଏଇ ନଣନ୍ଦ ସବୁ ଜିନିଷପତ୍ର ଯାଇକି ସବୁ ନେଇ ଆସିଥିଲେ ପୁରା ଚଟାପଟ ଚଟାପଟ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଦଳୀ ପତ୍ର, ଫୁଲ ଏମିତି ନେଇ ଆସିଲେ। ତାପରେ ନା ଆଜି ମୋ ଖୁଡ଼ି ଆସିଛନ୍ତି, ମାନେ ମୋ ଖୁଡ଼ି, ମତଲବ ମୋ ଭଉଣୀ ବି ଏଇଠି ପାଖରେ ଗୋଟେ ବାହା ହେଇଛନ୍ତି। ତ ସେ ଆସି ପହଞ୍ଚିଛନ୍ତି। ତ ସେ ଯେହେତୁ ଆସିଥିଲେ, ତାପରେ ମୋ ପାଖକୁ ଆସିଛନ୍ତି। ତାପରେ ନନା ଆସିକି ପହଞ୍ଚିଗଲେ। ଏପଟେ ମୁଁ ଚୁନା କରିଦେଲି ଖଳିଟାକୁ, ମତଲବ ସରି, ଚୁନା କରିଦେଲି ଯେଉଁ ଚାଉଳ ପକାଇଥିଲି। ତାପରେ ମା ତାକୁ ବନେଇବେ। ଏପଟେ ବାସ୍ ମୁଁ ଥଣ୍ଡା ବଗେରା ଖୁଡ଼ିଙ୍କୁ ଦେଇଦେଲି। ଆଉ ଏପଟେ ଗୁଡ଼କୁ ମା ଟିକେ କୁଟୁଛନ୍ତି, ଏଥିରେ ଖଳି ବନେଇକିନା ଆମ ଲଡ଼ୁ ହେବ। ତ ଏଇ ଘର ଭିତରେ ସବୁ ହିଁ କରିବାକୁ ଆମକୁ ପଡ଼ୁଛି। ତ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ ଖଳି, ବାସ୍ ଆମର ଖଳି ତିଆରି ଚାଲିଛି। ତ ମା ବନଉଛନ୍ତି, ମୁଁ ଏଇଠୁ ଛିଡ଼ା ହେଇକି ଦେଖୁଛି। ତ ଗୁଡ଼ ପକାଇ ଦେଇଥିଲେ, ଗୁଡ଼ ଟିକେ ଫୁଟି ଆସିଲା ପରେ ତାପରେ ସେ ଯେଉଁ ଚାଉଳ ଚୁନାକୁ ପକାଇଦେଲେ, ତାକୁ ଏମିତି ଟିକେ, ତାପରେ ଏମିତି ତାକୁ ଚଲେଇବେ। ତ ଦେଖନ୍ତୁ, ଇଏ ରୁଦ୍ରର ବାବା ଯାଇଥିଲେ ସେ କ୍ଷୀର ବସା ଟିକେ ଆଣିବାକୁ, ଯେତେବେଳେ ଭୋଗ ଟିକେ ଲାଗିବ। ତାପରେ ଏପଟେ କ'ଣ ଥଣ୍ଡା ବଗେରା ବି ଆଣିଥିଲେ, ତାକୁ ବି ରଖିଦେଲି। ରଖି ସାରିଲା ପରେ ମା ଏପଟେ ଖଳି ତିଆରି ହେଇଗଲାଣି, ତ ଖାଲି ଲଡ଼ୁ ବନେଇବ। ତ ହେଇ ଆସିଲାଣି। ତ ବାସ୍, ତାପରେ ଆମେ ମା ଆଉ ମୁଁ ବସିକିନା ଦୁଇ ଜଣ ଟିକେ ଲଡ଼ୁ ବନେଇ ଦେଉଛୁ। ତ ବନେଇ ସାରିଲା ପରେ ତାକୁ ପୁଣି ଘିଅରେ ଟିକେ ଫ୍ରାଏ କରିବୁ, ତ କରିଲେ ହେଇଯିବ। ଠିକ୍ ଅଛି। ତ ଏମିତି ହିଁ ଆମର ଦିନସାରା ଆଜି ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ଭଲ ପାଇବା ଦେବେ। ଆର ନୂଆ ଜାମା ଆସିଥିଲା, ସେ ପିନ୍ଧି ପଡ଼ିଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ଆସିକି ଆମର ରେଡ଼ି ହେଇଗଲା। ସବୁ ବାଲି ରଖିଦେଇଛୁ, ହୋମ ହେବ। ତ ତାପରେ ସବୁ ଜିନିଷ ଆମର ରହିଗଲା, ଲଡ଼ୁ ବି ରହିଗଲା, ସବୁ ଜିନିଷ ସାଇତିକି ରଖିଛୁ। ସନ୍ଧ୍ୟା ଯେହେତୁ ହେଇଥିଲା, ଟିକେ ଝୁଣା ଟିକେ ଦେଇ ଦେଇଥିଲି। ତାପରେ ଖୁଡ଼ି ଯେହେତୁ ଆସିଛି, ତ ମୁଁ ତାଙ୍କ ସହିତ ନା ଟିକେ ଭିଡ଼ିଓ ଏମିତି ବାସ୍ ବନେଇଦେଲି। ତ ବାସ୍, ତ ଯିଏ ହଉ, ମାମୁଁ ଘରୁ ଆଜି ଜଣେ ବି ଆସିଛନ୍ତି, ଆସିକି ପହଞ୍ଚିଛନ୍ତି ତା ଆଈ। ତ ଆଉ ଏମିତି ତା ଆଈର ନାତିର ଟିକେ ବାସ୍ ପ୍ୟାରା ସେ ଚାଲିଛି। ତାପରେ ଲୋକ ପଡ଼ୁଛନ୍ତି, ତାଙ୍କ ପାଇଁ ଏବେ ଚାହା ବନା ହେଉଥିଲା। ଚାହା ଏବେ ଦେଉଛନ୍ତି, ମା ଦେଉଛନ୍ତି ଚାହା ବନେଇକି। ତାପରେ ନନା ଆମର ଏବେ ଆସିଗଲେ।
ମାଧବ ମାଧବ ଭାଗ୍ୟಂ ମାଧବ ମାଧବ ହରି।
ସିଏ ବି ଯାଉଛି।
ଶ୍ରୀମଣି କୌସ୍ତୁଭಂ ପାଣି।
କଣ କହୁନୁ? ହଁ, ଟୀକା ଦେବି।
ଧର୍ମାଧିପାସಂ କାମ ଆମେ ବସୁ 6 ଦିନ ହବ ତାର ଘର ବରଣୀୟ ମରଣମ ଶୁଭ ନାରାୟଣ ନମସ୍ତୁଭ୍ୟಂ। ନମସ୍କାର କରୋମି। ନୃସିଂହାୟ ଗୋବିନ୍ଦ ବସୁଦେବ ଜଗତପତେ ଦେହି ମେ କୃଷ୍ଣ ଓಂ ଗୁରୁ ସର୍ବମଙ୍ଗଳାୟ ମଙ୍ଗଳାୟ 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 ଦେବତା ପ୍ରଣାୟ ପତା ତଳେ କଲେ ଶୟନ ଆମ ମହୁପାନ କରି କୁଆଁ କୁଆଁ ଛଳେ କାନ୍ଦଇ ଅପୂର୍ବ ପୁତ୍ର ରାଜାଙ୍କ କାନରେ ବାଜିଗଲା ଶବ୍ଦ, ଅଟକିଲା ତାଙ୍କ ରଥ। ନବଜାତ ପୁତ୍ର ଦେଖି ତାଙ୍କ ନେତ୍ର କକ୍ଷରୁ ଯେହ୍ନେ ବହିଯାଏ ପାଣି। 4 ବର୍ଷ 4 ମାସ 4 ଦିନ ଯହୁଁ ହୋଇଲା ପୂରଣ, ଗୁରୁଦେବ ଡାକି ପୁତ୍ର ବିଦ୍ୟାଧର ସେ ବିଦ୍ୟାଧର ନନ୍ଦନ। ସପ୍ତମ ବର୍ଷରେ ଗଣେଶ ସମାନ ବିଦ୍ୟା କଲେ ଅରଜନ। ପୁତ୍ର ପାଇ ଭୋଳ ରାଜା ରାଣୀ ହେଲେ ଶିରିଣୀ ନ କରି ଦାନ। ଦିନେ ନାରଦ ନାରାୟଣ ଆଗେ କହିଲେ ଯାଇ ବଚନ, ଲବଣୀ ଚୋର ହେ ବସିଛ କାହିଁକି ରାଜା ନ କରେ ପୂଜନ। ଶିକାର ପାଇଁ ଶିରିଣୀ ପାଇଁକି ଶ୍ରୀପତି ପ୍ରଭୁ ଶ୍ରୀ ଛଡ଼ାଇଣ ନେଲେ। ରାଜାରାଣୀ ଆଗେ ବିଦ୍ୟାଧରକୁ ସେ ପାଗଳା ସଜାଇ ଦେଲେ। ଅଙ୍ଗଭୂଷଣକୁ ପିଙ୍ଗେ ଦେଇ ପୁତ୍ର ହା ତାକ ଥେଇ ଥେଇ ନାଚେ। ହା ଦେଖି ପିତାମାତା ଆକୁଳେ କାନ୍ଦନ୍ତି, ସତ୍ୟ କଥା କିମ୍ବା ଲୁଚେ। ହା ପୁତ୍ର ବୁଲିନ ପୁତ୍ରେ କୋଳ ଧରି ଗଣ୍ଡେ ଦେଇ ଚୁମ୍ବିଦାନ। ବାବୁରେ ମଧନ କହ ଆଧନ କଲବ କାହାକୁ ଛାଡ଼େ ବୋଇଲେ ଆସ ପୁଅ, ପେଡ଼ି ପୁତୁଳା ଆମ ଘରେ ରଖ, ଆଗ ତୁ ମୁହଁ ଧୁଅ। ଖାଇବା ପାଇଁ ସେ ବସା ଦଇ ଚୂଡ଼ା ଫୁଲ ବିନା ସୂତ୍ର ରାଜକୁମାର ଗୁନ୍ଥିଲା ଏକ ମାଳ। ପ୍ରତାପ ପତ୍ରରେ ସେଟାକୁ ଲେଖି ତା ମଧ୍ୟରେ ରଖି ଦେଇ, ଆଜି ରାତ୍ରରେ ମିଳନ ହେବ ଜାଣିବ ଯେ ମା ଦେଇ। ଚାଙ୍ଗୁଡ଼ି ମଧ୍ୟ ମାଳାକୁ ରଖି ବୋଇଲେ ବିଦ୍ୟାଧର, ରାଜକନ୍ୟାକୁ ମାଳ ଦେବୁ ଶୁଣ ମାଉସୀ ମୋର। ମଙ୍ଗଳ ବାହୁଣ ବୀର ତରବରେ ଉଠି ରଜକପୁର ନିଜ ବସ୍ତ୍ରକୁ ପାଲିଟି ଚପା କରିଦେବୁ ବୋଲି 5 ଟଙ୍କା ଦେଲା। ମାଲ୍ୟାଣୀପୁର ଲକ୍ଷେ ଟଙ୍କାର ଶିରିଣୀ କରିଲେ ପ୍ରଦାନ। ବିଦ୍ୟାଧର ପାଲା ଗୋଟି ହେଲା ସମାପନ। ହରିବୋଲ।
ବଜା। ହଁ, ଏ ଶଙ୍ଖ ବଜେଇଦେଲା ବା।
ସେ ଧରିକି ବଜେଇବ। ତା ଦଉନୁ, ସେ ଦିଆ ଧରୁ।
ଦୀପଂ ଦେବେଶ ତ୍ରୈଲୋକ୍ୟ। ଦୀପୟಂ ସଦା।
ଫାଇନାଲି ସବୁ ଆମର ପୂଜା ପାଠ, ଭୋଗ ସବୁ ବଣ୍ଟା ସରିଗଲା, ସବୁ କାମ ସରିଗଲା। ତ ଏ ବହୁତ କଷ୍ଟ ହେଉଛି, ମତଲବ ଏପଟେ ଲୋକ ମତଲବ କାମ କରୁଛନ୍ତି, ତ ଏପଟେ ପୁଣି ପୂଜା ବଗେରା ପାଇଁ ପୁଣି ତା ପାଇଁ ପୁଣି ମତଲବ ସାମଗ୍ରୀ ସବୁ ଆଣ। ତ ରହୁଛି, ନମସ୍କାର। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ତ ଏମିତି ସବୁବେଳେ ପାଇଁ ମୋତେ ଭଲ ପାଇବା ଦେଉଥିବେ। ଆଣ୍ଡ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ରେ କହିପାରିବେ। ତ ନୂଆ ଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।